ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯିଏକି ସିରିଏଲରେ ଢେର ସାରା ନାଁ କରିଛନ୍ତି, ବର୍ତ୍ତମାନ ଯାତ୍ରାରେ ମଧ୍ୟ ପୁରା ରାଜ କରିଛନ୍ତି, ସେଇ ଚକୋଲେଟ୍ ଚେହେରା ରୋମାଣ୍ଟିକ୍ ନାୟକ ବିଶ୍ୱଭୂଷଣ ପଣ୍ଡା, ବିଶ୍ୱ ଭାଇ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଏଇ ବର୍ଷ 2025-26 ଯାତ୍ରା ଋତୁରେ ଆପଣ ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ଓମକାରରେ ଯୋଗ ଦେଲେ। ତ ନୂଆ ଯାତ୍ରା ଅନୁଷ୍ଠାନ କେମିତି କ'ଣ ଇଚ୍ଛା ହେଲା ନାହିଁ ନୂଆ ଅନୁଷ୍ଠାନକୁ ଯିବା ପାଇଁ?
ନାଇଁ, ଏ ବର୍ଷ ଭାବିଥିଲି ରହିଯିବି, ଟିକେ ଘରେ କାମ ଥିଲା, କିନ୍ତୁ ଘର ପାଖର ଓନର ଯିଏ ହେଉଛନ୍ତି ମୋ ଘର ପାଖର, ତ ଶେଷ ମୁହୂର୍ତ୍ତରେ ହିଁ ମୁଁ ଆସିଛି ଓମକାରକୁ।
ଯାତ୍ରା ଏବଂ ସିରିଏଲ, ଆପଣଙ୍କ ସିରିଏଲ ବି ଚାଲୁଅଛି, ଯାତ୍ରା ବି ଚାଲୁଅଛି। ବର୍ତ୍ତମାନ ସିରିଏଲ କେମିତି କ'ଣ, ଯାତ୍ରା ସବୁ ଚାଲିଛି? ଯେହେତୁ ଏଠି ଆଖଡ଼ା, ଏଠି ତ ଅଧିକା ସମୟ ଦେବାକୁ ପଡୁଥିବ। ବର୍ତ୍ତମାନ ସିରିଏଲ ସୁଟିଂ କେମିତି ଚାଲିଛି?
ବର୍ତ୍ତମାନ ସୁନା ଝିଅର ଜେନେରେସନ ଚେଞ୍ଜ ହେଇଛି, ତ ମୁଁ ଏବେ ଗ୍ୟାପ୍ରେ ଅଛି, ତ ସେସବୁ ମୋତେ ବି ବହୁତ ସୁବିଧା ହେଉଛି ଯେ ମୁଁ ରିହର୍ସାଲ ବି ଘର ପାଖରେ, ତ ହେଇଯାଉଛି ମ୍ୟାନେଜ ବହୁତ ଭଲ ଭାବରେ।
ତ ଯୋଉ ନାଟକ ଚାଲିଛି ଯାତ୍ରା ଓମକାରର, ସେ ନାଟକରେ ଆପଣଙ୍କ ସିନ୍ ବାହାରିଲାଣି?
ହଁ, ସିନ୍ ବାହାରିଲାଣି, ତିନୋଟି ସିନ୍ ଯାଇଛି।
ତ କେମିତି କ'ଣ ଲାଗୁଛି ଯୋଉ ସିନ୍ ଗୁଡାକ ଆପଣଙ୍କ ଯାଇଛି, ତିନି ଗୋଟି ସିନ୍ ଯାଇଛି, ତ ସେ ସିନ୍ ଗୁଡାକ କେମିତି କ'ଣ ଦମ ଅଛି, କେମିତି କ'ଣ ସବୁ ଲାଗୁଛି?
ନାଟ୍ୟକାର ନିର୍ଦ୍ଦେଶକ ମନୋଜ ପଣ୍ଡା ସାର୍ଙ୍କ ନାଟକ ଏଇଟା, ଆଉ ଏଥିରେ ମୁଁ ନାୟକ ଚରିତ୍ରରେ କରୁଛି, ଆଉ ପ୍ରତ୍ୟେକ ସିନ୍ରେ ଦମ ଅଛି, ଆଉ ପ୍ରତ୍ୟେକ ସିନ୍ ଟାଇଟେଲ ସହିତ ବହୁତ ମ୍ୟାଚ୍ କରୁଛି, ଆଉ ବହୁତ ବଢ଼ିଆ ହେଉଛି। ତ ଦେଖାଯାଉ, ଯାହା ଯେତେବେଳେ ନାଟକ ଆରମ୍ଭ ହେବ ସେତେବେଳେ ଜଣାପଡ଼ିବ ନାଟକ କେମିତି ହେଉଛି, ଦର୍ଶକମାନେ ହିଁ କହିବେ।
ବିଶ୍ୱ ଭାଇ, ଆଉ ଗୋଟେ କଥା, ଆପଣ ସିରିଏଲରେ ବି ଅଭିନୟ କରୁଛନ୍ତି, ଯାତ୍ରାରେ ବି। ତ ସିରିଏଲ ଆଉ ଯାତ୍ରା, ଯେତେବେଳେ ଆପଣ ପ୍ରଥମ କରି ଯାତ୍ରାକୁ ଏଣ୍ଟ୍ରି କରିଥିଲେ, ବର୍ତ୍ତମାନ ତ ଯାତ୍ରା ପୁରା ଡାଇଲଗ ତ ଯାତ୍ରା ମଡୁଲେସନରେ ଚାଲୁ, ଆମେ ଦେଖିଛୁ ଚାଲୁଛି, କିନ୍ତୁ ଯେତେବେଳେ ପ୍ରଥମ କରି ଆସିଥିଲେ ତ କେମିତି କ'ଣ ମ୍ୟାନେଜ କରୁଥିଲେ? ରାତିରେ ଗଲେ ସିରିଏଲ ଡାଇଲଗ ସିଏ ଗୋଟେ ଅଲଗା ଷ୍ଟାଇଲର, ଯାତ୍ରା ଗୋଟେ ଅଲଗା ଷ୍ଟାଇଲର, ଦୁଇଟି ଯାକ କେମିତି କ'ଣ ମ୍ୟାନେଜ କରୁଥିଲେ?
ନାଇଁ, ସତ କହିବାକୁ ଗଲେ ମୁଁ ପିଲାଦିନୁ ଗାଁରେ ଡ୍ରାମା କରୁଥିଲି। ତାପରେ ବହୁତ ବର୍ଷ ଗ୍ୟାପ୍ ହେଇଗଲା, ଯେତେବେଳେ ମୁଁ ପାଠ ପଢ଼ିବା ପାଇଁ ଦିଲ୍ଲୀ, ଦିଲ୍ଲୀରୁ ମୁମ୍ବାଇ, ଲକ୍ଷ୍ନୌ, ସେ ବହୁତ ବଡ଼ ଗ୍ୟାପ୍ ହେଇଗଲା। କିନ୍ତୁ ମୁଁ ପ୍ରତ୍ୟେକ ବର୍ଷ ଆସେ, ଦଶହରାରେ ଆସେ, ଗାଁରେ ଡ୍ରାମା କରେ। ତାପରେ ଏଠୁ ଥିଏଟର କରୁଥିଲି, ଉର୍ଦ୍ଦୁରେ ହିନ୍ଦୀରେ ଥିଏଟର ବହୁତ ସାରା କରୁଥିଲି। ତ ଯେତେବେଳେ ମୋର ପିଲାଦିନରୁ ଯାତ୍ରା ପ୍ରତି ଅହେତୁକ ଦୁର୍ବଳତା ଥିଲା, ମୁଁ ଯେତେବେଳେ ବି ଆସେ, ଆମେ ରାତି ରାତି ଯାଉ, ଯାତ୍ରା ଦେଖୁ। ସୁଟିଂ ସାରିକି ବି ଆମେ, ଆମର ଗୋଟେ ଗ୍ରୁପ୍ ଥିଲା, କିଛି ନିର୍ଦ୍ଦେଶକ ସିରିଏଲର, କିଛି କଳାକାର, ଆମେ ମିଶିକି ରାତିରେ ସୁଟିଂ ସରିଲା ପରେ 50 କିଲୋମିଟରରେ ଯେଉଁଠି ବି ରେଡ଼ିୟସରେ ଯାତ୍ରା ହେଉଥିବ ଆମେ ଯାଉ, ଯାତ୍ରା ଦେଖୁ। ତ ଯାତ୍ରା ଆମର ମାନେ ସବୁଠୁ ପ୍ରିୟ ଥିଲା।
ମାନେ କହିବାର କଥା, ସିରିଏଲ ସୁଟିଂ ସରିଲା ପରେ ଯେତେ ରାତି ହଉଛି ଯାଇକି ନାଟକ ଟିକେ ଦେଖା ହବ।
ନା, ସତ କହିବାକୁ ଗଲେ ମୋତେ ନାଟକ ଦେଖିବାକୁ ଭଲ ଲାଗେ। ଆଉ ସିରିଏଲ ସୁଟିଂ ପରେ ଯେତେବେଳେ ପହଞ୍ଚୁ ସେତେବେଳକୁ ନାଟକ ହିଁ ଆରମ୍ଭ ହୁଏ, ମେଲୋଡ଼ି ସରିଯାଇଥାଏ, ତ ନାଟକ ପୁରା ଦେଖିକି ପୁଣି ଆସୁ ସକାଳୁ ସୁଟିଂ।
ଆପଣ ଡ୍ରାମାରେ ଯୋଉ ଅଭିନୟ କରୁଥିଲେ, କ'ଣ ମାନେ ଖଳନାୟକ ନା ନାୟକ ନା କ'ଣ କରୁଥିଲେ?
ନାଇଁ, ସବୁବେଳେ ହିରୋ କରୁଥିଲି। ସିରିଏଲ ଆରମ୍ଭରେ ବି ହିରୋ ଚାଲିଥିଲା, ଦୁର୍ଗା ସିରିଏଲରୁ ଭିଲିଆନ ହେଇଗଲି।
ଯେ ପର୍ଯ୍ୟନ୍ତ ହିରୋ ଚାଲିଥିଲା ବହୁତ ଭଲ ଚାଲିଥିଲା ପୁରା ନାୟକ ଭୂମିକାରେ, କିନ୍ତୁ ଯେତେବେଳେ ଆପଣ ଖଳନାୟକକୁ ପଳେଇ ଆସିଲେ, ଦୁର୍ଗାଠୁ ଆରମ୍ଭ ହେଇଗଲା ଆପଣଙ୍କ ଖଳନାୟକ, ତ ସେଇ ଖଳନାୟକ ସିରିଏଲ ଦେଖିକି ଯାତ୍ରାରେ ବି ଆପଣଙ୍କୁ ଖଳନାୟକ ପ୍ୟାଟର୍ନ ପକେଇ ଦଉଛନ୍ତି କି?
ନାଇଁ, ମୁଁ ଯୋଉ ଯୋଉ ପାର୍ଟିରେ ରହିଛି ୟା ପୂର୍ବରୁ, ସବୁଥିରେ ହିରୋ ଗୋଟିଏ ନାଟକ ଥାଏ, ଗୋଟିଏ ନାଟକ ଭିଲିଆନ ଥାଏ, ଏମିତି ହିଁ ହେଇକି ଆସିଛି। କିନ୍ତୁ ଏଇ ବର୍ଷ ମତେ ଲାଗୁଛି କେବଳ ହିଁ ହିରୋ ହିଁ ଦେବେ।
ତ ଯାତ୍ରା ଏଣ୍ଟ୍ରିଠୁ ଖଳନାୟକ ନାୟକ, ତ ଏଇ ବର୍ଷ ଯଦି ପ୍ରତ୍ୟେକ ସବୁ ନାଟକରେ ଯଦି ନାୟକ ଭୂମିକା ପଡ଼ିଯିବ, ତ ସେମିତି କିଛି ଇଚ୍ଛା ହବନି ନା ଏ ନାଟକରେ ଟିକେ ନେଗେଟିଭ ଥିଲେ ଖେଳିବାକୁ ଭଲ ଲାଗିଥାନ୍ତା?
ନାଇଁ, ମୁଁ ଯେତିକି ସମ୍ୟକ ସୂଚନା ପାଇଛି, ଆମର ପରବର୍ତ୍ତୀ ନାଟକରେ ବୋଧହୁଏ ଡବଲ ରୋଲ ଅଛି, ହିରୋ ଭିଲିଆନ।
ବିଶ୍ୱ ଭାଇ, ଆଉ ଗୋଟେ କଥା, ଏଠି ଯୋଉ ସମସ୍ତେ ଅଛନ୍ତି ବହୁତ ପୁରା ୟଙ୍ଗଷ୍ଟାର, ଭଲ ଭଲ କଳାକାର ମାନେ ଅଛନ୍ତି, ଆମେ ଯାହା ଦେଖିଲୁ। ବର୍ତ୍ତମାନ କେମିତି ଚାଲିଛି ଟିମ୍ ୱାର୍କ?
ନାଇଁ, ଟିମ୍ ୱାର୍କ ବହୁତ ବଢ଼ିଆ ଚାଲିଛି, ବହୁତ ବଢ଼ିଆ ଟିମ୍ଟେ ପାଇଛୁ। ମାନେ ମୋର ଏଇ ଗୋଟେ ବର୍ଷ ତ ପ୍ରଥମ ବର୍ଷଟା ଅଧା ବର୍ଷ ମୁଁ କହିବି, 4.5 ବର୍ଷରେ ଭଲ ଟିମ୍ଟେ ପାଇଛି, ବହୁତ ଭଲ ଟିମ୍।
ଭାଇ, ଆପଣଙ୍କ ଘରେ ଆଉ କିଏ କଳାକାର ଅଛନ୍ତି ନା ଆପଣ ଏକା?
ନା, ଆମ ଘରେ କେହି ଯାତ୍ରା ଦେଖିନାହାନ୍ତି। ଆର ବର୍ଷ ମାନେ ମୋ ନନା, ମାନେ ବାପା ପ୍ରଥମ ଥର କରି ଯାତ୍ରା ଦେଖିଥିଲେ।
ଯାତ୍ରା ଯେବେଠାରୁ କଲେଣି, ଗତ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଥିଲେ ଦେଖିବାକୁ?
ହଁ, ଫାର୍ଷ୍ଟ ଟାଇମ୍। ବାପା ପୁଣି ଲୁଚି ଲୁଚି ଦେଖୁଥିଲେ, ଦୂରରେ ଥିଲେ, ମୁଁ ଜାଣି ଦେଇଥିଲି। ସେ ହେଲମେଟ ପିନ୍ଧିକି ଯାତ୍ରା ଦେଖୁଥିଲେ, କାଳେ ମୁଁ ଦେଖିଦେବି ବୋଲି।
କୋଉ ନାଟକ ସେଇଟା ଥିଲା?
ବାଦାମବାଡ଼ିର ରିକ୍ସାବାଲା।
ସେଥିରେ ଆପଣଙ୍କ ଚରିତ୍ର?
ନେଗେଟିଭ।
ନେଗେଟିଭ।
ତ ଘରକୁ ଆସିଲା ବେଳେ ଆପଣ ଯେତେବେଳେ ନେଗେଟିଭ ଯେହେତୁ, ତ ସାଥୀ କଳାକାରମାନଙ୍କୁ ଅବଭିୟସଲି ହଇରାଣ କରୁଥିବେ, ତ ଘରକୁ ଆସିଲା ବେଳେ କିଛି ଗାଳି ଖାଇଛନ୍ତି?
ନା, ଘରେ କେହି ଗାଳି କରନ୍ତିନି, ମୋତେ ସମସ୍ତେ ଭଲ ପାଆନ୍ତି।
ବେଶୀ ଟାଇମ୍ ଆପଣଙ୍କୁ ଯାତ୍ରାରେ ନେଗେଟିଭ ଭଲ ଲାଗେ ନା ପଜିଟିଭ ଅଭିନୟ କରିବା ଭଲ ଲାଗେ?
ପ୍ରତ୍ୟେକ ଚରିତ୍ର କରିବା ଭଲ ଲାଗେ, ଏମିତିକି କମେଡ଼ି ବି କରିବାକୁ ବହୁତ ଭଲ ଲାଗେ। କିନ୍ତୁ ବହୁତ କରିଛି ସିରିଏଲରେ ବହୁତ। ଗୋଟେ ସିରିଏଲ ଥିଲା, କମେଡ଼ି ସିରିଏଲ ହିଁ ଥିଲା, ସବୁ ଠିକ୍ ଠାକ୍। ଆଉ କିନ୍ତୁ ମାଆକୁ ଭଲ ଲାଗେ ଯେ ତୁ ହିରୋ କର, ନେଗେଟିଭ କଲେ ତୁ ଏତେ ଜୋରେ ଗର୍ଜୁଛୁ, ତୋ ଗଳା ଖରାପ ହବ, ତୁ ଘରେ ଆସିଲେ ବି ରାଗିଯିବୁ, ସେମିତି ଅଭ୍ୟାସ ହେଇଯିବ, ତେଣୁ ତୁ ହିରୋ କର।
ଯେତେବେଳେ ସାଙ୍ଗସାଥି ଆପଣଙ୍କ, ଆପଣ ଯେମିତି କହିଲେ ଦଶହରାରେ ଆପଣଙ୍କ ଗାଁରେ ପ୍ରତ୍ୟେକ ଥର ନାଟକ ହୁଏ, ଡ୍ରାମା ହୁଏ, ତ ଯଦି ଆପଣଙ୍କୁ ଏଇ ଯେମିତି ଛୁଟି ହେଲା, ଏଇ ଛୁଟିରେ ଯଦି ଗାଁରେ ଡ୍ରାମା ହୁଏ, ତାହେଲେ ଆପଣ କେମିତି କ'ଣ ସେଠି ସହଯୋଗ କରନ୍ତି?
ମୁଁ ସବୁବେଳେ ସହଯୋଗ କରେ ଆଉ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରେ। ମୁଁ ସେତେବେଳେ ଡିରେକ୍ସନ ବି ଦେଇଦିଏ। ତ ଘରକୁ ଯାଇପାରେନି ଯେହେତୁ ସୁଟିଂ ଥାଏ। ତ ମୁଁ ଭୁବନେଶ୍ୱରରେ, ମୁଁ ବାହା ହେଇନଥିଲି ଯେତେବେଳେ, ମୋ ଘରେ ହିଁ ରିହର୍ସାଲ ମୁଁ କରୁଥିଲି। ଭୁବନେଶ୍ୱରରେ ପ୍ରାୟ ପିଲାମାନେ ହିଁ ରହୁଥିଲେ ଆଉ ଗାଁର, ସେମାନଙ୍କୁ ଡାକିକି ମୁଁ ମାନେ ପ୍ରାୟ ରିହର୍ସାଲ ଭୁବନେଶ୍ୱରରେ କରିଦେଉଥିଲି। ଆଉ ଯେଉଁମାନେ ଗାଁରେ ରହୁଥିଲେ, ଶନିବାର ରବିବାରରେ କରିଦିଏ।
ନାଇଁ, ଆପଣ କହିବାକୁ ଗଲେ ଆପଣ ଜଣେ ଭଲ ଅଭିନୟ ଅଭିନେତା, ତାପରେ ଜଣେ ଭଲ ଡିରେକ୍ଟର ବି। ଯେହେତୁ ଗାଁ ପିଲାମାନେ ତ ବହୁତ ନୂଆ ନୂଆ ପିଲାମାନେ ଥାଆନ୍ତି, ସମସ୍ତଙ୍କୁ ନେଇକି ଶିଖେଇବାକୁ ପଡ଼ିଥାଏ।
ନାଇଁ, ଖାଲି ଆମ ଗାଁ ନୁହେଁ, ବହୁତ ସାରା ଗାଁରେ ଦେଇଛି ନିର୍ଦ୍ଦେଶନା।
ବହୁତ କଷ୍ଟ। ଯାହା ପାଖାପାଖି କେତେ ଗୁଡ଼ାଏ ନାଟକ ଡିରେକ୍ସନ କରିଛନ୍ତି?
କହିପାରିବିନି, ବହୁତ ସାରା।
ବହୁତ ସାରା ନାଟକରେ ଏଇ ଯୋଉ ସ୍କ୍ରିପ୍ଟ ନାଟକ?
ନାଇଁ, ମାନେ ଯାତ୍ରା ହେଇସାରିଥିବ, ଯୋଉ ସ୍କ୍ରିପ୍ଟ ମିଳେ, ପ୍ରାୟତଃ ବ୍ରହ୍ମପୁର ଗଞ୍ଜାମରୁ ହିଁ ମିଳିଯାଏ। ହଁ, ଭଲ ଭଲ ନାଟକ।
ଆପଣଙ୍କ ଡ୍ରାମା କ୍ଲବ, ସେଇ କ୍ଲବ ନା କ'ଣ ଅଛି?
ରାଧା ମାଧବ ୟୁଥ୍ ଡ୍ରାମାଟିକ୍ କ୍ଲବ, ମୋ ଗାଁରେ ପତଣ୍ଡାରେ କରେ। ନୀଳାଦ୍ରି ବିହାରରେ ଏଇଠି ଭୁବନେଶ୍ୱରରେ ବି ମୁଁ କରେ, ପ୍ରତ୍ୟେକ ବର୍ଷ କରୁଥିଲି।
ଆପଣ ଯେତେବେଳେ ଯାତ୍ରାକୁ ଆସିଥିଲେ, ଆପଣଙ୍କ କୋଉ ପ୍ରଥମ ନାଟକଟି କ'ଣ ଥିଲା ଯାତ୍ରାର?
ବାଜିଲେ ବଇଁଶୀ କାନ୍ଦୁଛି ରାଧା, ସେଇଟା ବି ଡବଲ ରୋଲ ଥିଲା, ହିରୋ ଭିଲିଆନ।
ବାଜିଲେ ବଇଁଶୀ କାନ୍ଦୁଛି ରାଧା, I mean ତୁଳସୀ।
ହଁ, ତୁଳସୀରେ ପ୍ରଦୀପ ମାନେ ପ୍ରଦୀପ ବେହେରାଙ୍କ ନାଟକ।
ପ୍ରଦୀପ ବେହେରାଙ୍କ ନାଟକ ସମ୍ରାଟ ତୁଳସୀ ଗଣନାଟ୍ୟର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରୁ ଯାତ୍ରା ଓମକାର।
ହଁ।
କେତେ ଗୁଡ଼ାଏ ପାର୍ଟି ହେଲେଣି?
ସେ ଗୋଟିଏ ଫାର୍ମରେ ମୁଁ ଆଜି ପର୍ଯ୍ୟନ୍ତ ଥିଲି, ପ୍ରଥମ ଥର କରି ଅଲଗା ଫାର୍ମକୁ ଆସିଛି।
ଇଚ୍ଛା ହେଲାନି ନା ସେଇ ଫାର୍ମରେ ରହିବେ?
ନା, ମୁଁ ତ ସବୁବେଳେ ଭାବିଥିଲି ବୋଧହୁଏ ଏଇ ଗୋଟିଏ ଫାର୍ମରେ ହିଁ ରହିବି, ଏଇ ଗୋଟିଏ ଫାର୍ମ ମୋ ପାଇଁ ଉପଯୁକ୍ତ। କିନ୍ତୁ ମୁଁ ଯେହେତୁ ଭାବିଥିଲି ଏ ବର୍ଷ କରିବି ନାହିଁ, ନାଣ୍ଡୁଆ ବି ବହୁତ କହିଥିଲେ ରହିଯିବା ପାଇଁ, କିନ୍ତୁ ମୁଁ ଭାବିଥିଲି ନାହିଁ, ଗୋଟେ ବର୍ଷ ରହିଯିବି।
ଯୋଉ ଯାତ୍ରା ଓମକାରର ଯିଏ ଅଛନ୍ତି ପ୍ରଯୋଜକ, ସେ ଆପଣଙ୍କ ଘର ପାଖାପାଖି, ସେ ଆପଣଙ୍କୁ ଫୋର୍ସ କରିକି ଲାଷ୍ଟ?
ନା, ସିଏ ଫୋର୍ସ କରିନାହାନ୍ତି। ସିଏ ଆଉ ଜଣେ କହିଲେ ଯେ ଆସ, ଟିକେ କଥା ଅଛି। ତ ଗଲା ପରେ କହିଲେ ମୁଁ କର ଭଲ। ମୁଁ ଏଠୁ ପଚାରିଲି ମୋ ଘର ପାଖାପାଖି ଏଠି, ମାନେ ଯୋଉଠି ରହୁଛି ଭୁବନେଶ୍ୱରରେ, ତ ସିଏ କହିଲେ ଯେ ନାଇଁ, ବହୁତ ଭଲ ଲୋକ, ବହୁତ ଭଲ ମାଲିକ ସେ, ଥରେ ଟ୍ରାଏ କର। ମୁଁ କହିଲି ହଉ, ଠିକ୍ ଅଛି।
ତ ଭାଇ, ଯେହେତୁ ଆପଣ ବହୁତ ସାରା ନାଟକରେ ନାୟକ ଭୂମିକାରେ ବି ଅଭିନୟ କରୁଛନ୍ତି, ତ ଦର୍ଶକ ପାଇଁ ଗୋଟେ ସୁନ୍ଦର ସଂଳାପ, ରୋମାଣ୍ଟିକ ହଉ କିମ୍ବା ନାୟକ ଭୂମିକା।
ଗଲାବେଳେ ଗୋଟେ କଥା କହିଦେଇ ଯାଉଛି, ବାପା କାହାକୁ କହନ୍ତି, ବାପାଙ୍କ ସଂଜ୍ଞା କ'ଣ? ବାପା ବାରେ ବାଟ, ପିଲାମାନଙ୍କ ପାଦରେ କଣ୍ଟା ନ ଫୁଟିବା ପାଇଁ ଯିଏ ନିଜେ ବାଟ ହେଇଯାଆନ୍ତି ତାଙ୍କୁ ବାପା କହନ୍ତି। ପାରେ ପାହାଚ, ପିଲାମାନଙ୍କର ଉଜ୍ଜଳମୟ ଭବିଷ୍ୟତ ପାଇଁ ଯିଏ ନିଜ ପିଠିକୁ ପାହାଚ କରିଦିଅନ୍ତି ତାଙ୍କୁ ବାପା କହନ୍ତି। ଆମମାନେ କେବେ ଆମ ବାପାଙ୍କୁ ଭୁଲିବା ଉଚିତ ନୁହେଁ, କାହିଁକି ନା ବାପା ସବୁବେଳେ ବାପା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏ ଥିଲା ମୋ ଶବକୁ ମଶାଣି ମନା।
ତୁଳସୀ ଯାତ୍ରା ସମ୍ରାଟ ତୁଳସୀ ଗଣ ନାଟକ ମୋ ଶବକୁ ମଶାଣି ମନା। ତ ନା ଖଳନାୟକ ଭୂମିକାରେ ବି ଅଭିନୟ କରିଥିବେ?
ବହୁତ ସାରା କରିଛି।
ସେଇ ଟାଇପର ଗୋଟେ।
ନାଇଁ, ସେ ପ୍ରାୟ ଖଳନାୟକ ଅପେକ୍ଷା ଆଣ୍ଟିର କରିଛି ତ। ଆଚ୍ଛା, ମୁଁ ସିରିଏଲର ଗୋଟେ ଡାଇଲଗ କହିବି।
ସିରିଏଲର ଆପଣଙ୍କ ମନପସନ୍ଦର ଡାଇଲଗ।
ହଁ। ଦୁର୍ଗା ସିରିଏଲରୁ ମୁଁ ନେଗେଟିଭ ଆରମ୍ଭ କରିଥିଲି 14 ମସିହାରେ। ସେଇଥିରେ ଗୋଟେ ମହେଶ ହାଜରା, ବର୍ତ୍ତମାନ ଯିଏ ଯାତ୍ରାର ନାମୀ ନାମୀ ଡିରେକ୍ଟର, ହାଜୁ ଭାଇ ଡିରେକ୍ସନ ଥିଲା। ତା ନା, ଆଚ୍ଛା, ସେଥିରେ ହିରୋଇନ ଯୋଉ ଦୁର୍ଗା, ମାନେ ସେ ଲୁଚିକି ରହୁଥିଲା, ରାଧା ବୋଲି ଗୋଟେ କ୍ୟାରେକ୍ଟର କରୁଥିଲା। ତ ମୁଁ ଘରକୁ ଏଣ୍ଟ୍ରି କରୁଛି, ତାକୁ ଦେଖୁଛି, ଆରେ ବାହ, ସୁନ୍ଦର, ଅତି ସୁନ୍ଦର, ଏଠି ତ ପୁରା ବିନା ମେଘରେ ବିଜୁଳି ବିଜୁଳି ଚିକମିକ କରୁଛି, ମାନେ ବର୍ଷା ନିଶ୍ଚୟ ହବ।
ଆଉ ସେ ବର୍ଷାରେ ତତଲା ଦେହଟା ଭିଜିଗଲେ ଥଣ୍ଡା ହେଇଯିବ, ଥଣ୍ଡା ଥଣ୍ଡା, କୁଲ କୁଲ। ତମେ ଏଠି ଏତେ ରାତିରେ କ'ଣ କରୁଛ ରାଧା? ସୁନ୍ଦର ବାସ୍ନା, ଠିକ ଗାଁ ଗହୀରର କିଆ ଫୁଲ ଭଳି ରାଧା ଆସ, ରାଧା ରାଧା, ଏମିତି ଥିଲା।
ତ ଭାଇ, ଯେହେତୁ ସିରିଏଲର ଗୋଟେ ସୁନ୍ଦର ଡାଇଲଗ ହେଲା, ତ ଜାଣିବାକୁ ଚାହିଁବୁ ସିରିଏଲକୁ କେମିତି କ'ଣ ଯୋଗାଯୋଗ ହେଇଥିଲା, କେମିତି କ'ଣ ଆସିଥିଲେ?
ନାଇଁ, ସିରିଏଲକୁ ମୁଁ ମୁମ୍ବାଇରେ ଫାଷ୍ଟ ହିନ୍ଦୀ ସିରିଏଲ କରୁଥିଲି ଯେତେବେଳେ, ଆମର ଏଠି ଗୋଟେ ଚ୍ୟାନେଲ ଥିଲା, ବଡ଼ ଚ୍ୟାନେଲ, ସେତେବେଳେ ନୂଆ ନୂଆ ଖୋଲିଥିଲା ତରଙ୍ଗ, ତାର ହେଡ୍ ଥିଲେ ଯିଏ। ମୋର ଗୋଟେ ପୃଥିବୀ ଥିଏଟରରେ ନାଟକ ଥିଲା ତୁଗଲକ, ସେଇ ନାଟକ ସେ ଦେଖିଥିଲେ। ତ ଯେତେବେଳେ ଜାଣିଲେ ମୁଁ ଓଡ଼ିଶାର ବୋଲି, ମୋତେ କହିଥିଲେ ଓଡ଼ିଶା ଆସ, ଗୋଟେ ବଡ଼ ସିନେମା କରିବା, ସିରିଏଲ କରିବା। ତ ମୁଁ ସେତେବେଳେ ଛୋଟ ଛୋଟ ଚରିତ୍ର କରୁଥିଲି, ଜି ଟିଭିରେ ହିଟଲର ଦିଦି ଚାଲିଥିଲା। ତ ମୁଁ କହିଲି ଏଇଠି ତ ମାନେ ଏତେ ଛୋଟ ଚରିତ୍ର ସବୁ କରୁଛି ଯେ ଜାଣିପାରୁନାହାନ୍ତି, ବରଂ କମ୍ ସେ କମ୍ ଓଡ଼ିଶାରେ ତ ସମସ୍ତେ ଘରେ ଘରେ ଜାଣିପାରିବେ। ତ ସେଇ ଲୋଭରେ ପଳେଇ ଆସିଥିଲି। ତ ସେବେଠୁ ରହିଯାଇଛି, ଆଉ ଯାଇପାରୁନି। ଆସିଥିଲି ଯେ ମୁଁ ବମ୍ବେ ଓଡ଼ିଶା ଏମିତି ରହିବି ବୋଲି, କିନ୍ତୁ ଆଉ ଯାଇପାରିଲିନି।
ଫାଷ୍ଟ ସିରିଏଲ କ'ଣ ଥିଲା?
ଫାଷ୍ଟ ସିରିଏଲ ଥିଲା ରାଜନୀତି, ତାପରେ ଅପା, ତାପରେ ବହୁତ ସାରା 20 ପାଖାପାଖି 19 20ଟି ସିରିଏଲ।
ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି?
ସୁନା ଝିଅ ଚାଲିଛି ବର୍ତ୍ତମାନ, ଜେନେରେସନ ଚେଞ୍ଜ ହେଇଛି।
ତ ଆଗକୁ କ'ଣ ମାନେ ଯାତ୍ରା ଏମିତି ଚାଲିବ ନା ଯାତ୍ରା ନ ଆସିକି ସିରିଏଲ ଚାଲିବ?
ନାଇଁ, ମୋତେ ଯାତ୍ରା କରିବାକୁ ଭଲ ଲାଗୁଛି, ସିରିଏଲ ବି କରିବାକୁ ଭଲ ଲାଗେ, ଯୋଉଟା ଯେତେବେଳେ ସମ୍ଭବ। କିନ୍ତୁ ଯାତ୍ରା ବର୍ତ୍ତମାନ ତ ଛାଡ଼ିନି କି ଛାଡ଼ିବିନି, ବର୍ତ୍ତମାନ ପାଇଁ ତ ଛାଡ଼ିବିନି।
ଯାହା ହଉ, ବିଶ୍ୱ ଭାଇ, ଆଜି ଆଖଡ଼ା ଚାଲିଛି, ଆପଣ ଆମକୁ ବହୁତ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନା, ବହୁତ ଦିନ ପରେ ତମର ଦେଖା ବି ମିଳିଲା, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।